ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମନ୍ଦିରରୁ ଅଭିନବ ଉପାୟରେ ଚୋରି କରିଥିବା ଅଭିଯୁକ୍ତକୁ ଗିରଫ କରିବା ସହିତ ଚୋରି ସାମଗ୍ରୀ ଉଦ୍ଧାର କରିବାରେ ଜଗତସିଂହପୁର ପୋଲିସ ବଡ଼ ସଫଳତା ମିଳିଛି। ଜଗତସିଂହପୁର ଜିଲ୍ଲାରେ ନୂତନ ଏସ୍ପି ଯୋଗଦେବା ପରେ ପ୍ରଥମେ ଜିଲ୍ଲାରେ ବ୍ୟାପକ ବ୍ରାଉନସୁଗାର କାରବାର ରୋକିବା, ଅସାମାଜିକ କାର୍ଯ୍ୟକଳାପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ଏବେ ମନ୍ଦିର ଚୋରି ରାକେଟର ପର୍ଦ୍ଦାଫାଶ କରିଛନ୍ତି। ନାଉଗାଁ ଚଢ଼େଇଗାଁ ଗ୍ରାମର ନିର୍ମଳା ଆଚାର୍ଯ୍ୟ ଏବଂ ଦୁଇ ପୁଅ ଶାରଦା ଆଚାର୍ଯ୍ୟ, ବରଦା ଆଚାର୍ଯ୍ୟ ଦୈନନ୍ଦିନ ଜଗତସିଂହପୁର, ବାଲିକୁଦା, ରଘୁନାଥପୁର, ନାଉଗାଁ ଆଦି ଅଞ୍ଚଳରେ ଥିବା ବିଭିନ୍ନ ମନ୍ଦିରରୁ ଥିବା ପିତ୍ତଳ ଥାଲି, ଘଣ୍ଟ, ଘଣ୍ଟି, ଲୋଟା, ହଲୋଜେନ୍ ଲାଇଟ୍, ରୂପା ମୁକୁଟ, ସୁନା କାନଫୁଲ, ପିତ୍ତଳ ନାଗମୂର୍ତ୍ତି ଚୋରି କରି ବିଭିନ୍ନ ବ୍ୟବସାୟୀଙ୍କୁ ବିକ୍ରି କରି ସେହି ଅର୍ଥରେ ପରିବାର ଭରଣ ପୋଷଣ କରନ୍ତି। ଦିନତମାମ ନିର୍ମଳା ଏବଂ ତାଙ୍କ ପୁଅ ଟିଭିଏସ୍ ମୋଟର ସାଇକେଲରେ ବିଭିନ୍ନ ମନ୍ଦିର ଦର୍ଶନ କରି ବିଭିନ୍ନ ସାମଗ୍ରୀ ଠାବ କରନ୍ତି। ରାତିରେ ଯୋଜନା ମୁତାବକ ଚୋରି କରନ୍ତି। କ୍ରମାଗତ ଭାବେ ବିଭିନ୍ନ ମନ୍ଦିରରୁ ଚୋରି ହେବାରୁ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଶେଷରେ ଚୋର ଏବଂ ଚୋରି ସାମଗ୍ରୀ ଉଦ୍ଧାର କରିବାରେ ଜଗତସିଂହପୁର ପୋଲିସର ସ୍ୱତନ୍ତ୍ର ଟିମ୍ ସଫଳ ହୋଇଛି। ଏ ସମ୍ପର୍କରେ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ।
ଏଇ ସମସ୍ତଙ୍କୁ ଡାକିବା ଉଦ୍ଦେଶ୍ୟ ହେଲା, ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି 828 ଡେଟେଡ୍ 15/10/2025। ସେଥିରେ ଆମର ଚାରିଟା ମନ୍ଦିର ଚୋରି ଆକ୍ୟୁଜକୁ ଆମେ କାଲି ଧରା ହେଇଛି। ତାଙ୍କ ଏଗେନଷ୍ଟରେ ଆମେ ପେଟି ଅର୍ଗାନାଇଜ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ ଅନ୍ୟ ଅନ୍ୟ ବିଏନ୍ଏସ୍ର ସେକ୍ସନ୍ସ ଗୁଡ଼ାକ ଲଗା ହେଇଛି। ଏଇଟା ଆମର ଚଢ଼େଇ ଗାଁର ସେମାନେ ବାସିନ୍ଦା। ଚାରିଟା ଆକ୍ୟୁଜ ଯେଉଁ ଧରା ପଡ଼ିଛନ୍ତି, ତାଙ୍କ ନାଁ ହେଲା ଶାରଦା ଆଚାର୍ଯ୍ୟ, ଇଏ ମାଲିତୋଟା ଗାଁର, ବରଦା ଆଚାର୍ଯ୍ୟ, ଅନ୍ନଦା ଆଚାର୍ଯ୍ୟ ଏବଂ ତାଙ୍କର ମା ନିର୍ମଳା ଆଚାର୍ଯ୍ୟ। ଏଇ ଚାରି ଜଣ ଗୋଟେ ହ୍ୟାବିଚୁଆଲ ତାଙ୍କର ଏମୋ ହେଲା ଓନ୍ଲି ମନ୍ଦିର ଚୋରି କରିବାର। ଏବେ ମୁଁ ଯେବେଠୁ ଆସିଛି, ସେଇ ଟାଇମ୍ରୁ ମାନେ ଭେରିୟସ୍ ଫ୍ରଣ୍ଟସରେ ଏଇଠି ଜଗତସିଂହପୁରରେ ଅଲଗା ଅଲଗା ଟାଇପ୍ର କ୍ରାଇମ୍ସ ଗୁଡ଼ାକ ଚାଲିଥିଲା। ଫାର୍ଷ୍ଟ ମୁଁ ଟାର୍ଗେଟ୍ କରିଥିଲି ବ୍ରାଉନ୍ ସୁଗରକୁ। ବ୍ରାଉନ୍ ସୁଗରରେ ଆମେ ଭଲ ସଫଳତା ଆମେ ପାଇଛୁ। ତାପରେ ଆମେ ଆର୍ମଡ ରବରି ଏବଂ ଡକୈତି ଗ୍ୟାଙ୍ଗକୁ ଟାର୍ଗେଟ୍ କଲୁ। ସେଇଥିରେ ବି ଆମେ ଗୋଟେ ବଡ଼ ଗ୍ୟାଙ୍ଗକୁ ଆମେ ଠାବ କରିଛୁ ଏବଂ ତାଙ୍କୁ ପୁରା ସାରି ଦିଆଯାଇଛି ଏଇଠି ଜଗତସିଂହପୁରରୁ। ତାପରେ ଆମେ ଫୋକସ୍ କଲୁ ଟେମ୍ପଲ ଚୋରିକୁ। ଟେମ୍ପଲ ଚୋରି ଫୋକସ୍ କଲା ପରେ ଏଇ ଗ୍ୟାଙ୍ଗଟା ଆମେ ପର୍ଟିକୁଲାରଲି ଆମେ ନଜର ରଖିଲୁ। ନଜର ରଖିଲା ପରେ ଆମକୁ ସ୍ପେସିଫିକ୍ ଇନପୁଟ୍ ମିଳିଲା। ତାପରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗୋଟେ ଫର୍ମ କରାହେଲା, ଯେଉଁଟାକି ଆମର SDPO Ajinkya ମାନେ ସେ ନିଜେ ଲିଡ୍ କରୁଥିଲେ। ଆଉ ସେ ଟିମ୍ଟା ଏଇ ଆକ୍ୟୁଜ୍ ମାନଙ୍କ ଉପରେ ନଜର ରଖିଥିଲା। ନଜର ରଖିଲା ପରେ ଫାଷ୍ଟ ଫାଇନାଲ ଯେତେବେଳେ ଆମକୁ ଜଣା ପଡ଼ିଲା, ତାପରେ ଆମେ ଗୋଟେ ରେଡ୍ କଲୁ। ରେଡ୍ କଲା ପରେ ତାଙ୍କଠୁ ଗୋଟେ ପିତ୍ତଳ ବଡ଼ ଥାଲି, ଦୁଇଟି ଛୋଟ ପିତ୍ତଳ ଥାଲି, ଏକ ପିତ୍ତଳ ଘଣ୍ଟ, ଏକ ପିତ୍ତଳ ଘଣ୍ଟି, ଏକ ପିତ୍ତଳ ଲୋଟା, ଗୋଟେ ଛୋଟ ପାତ୍ର, ଗୋଟେ ହେଲୋଜେନ୍ ଲାଇଟ୍, ଦୁଇଟି ରୂପା ମୁକୁଟ, ଦୁଇଟି ସୁନା ପରି ଦିଶୁଥିବା କାନଫୁଲ, ଗୋଟିଏ ବଡ଼ ପିତ୍ତଳ ନାଗମୂର୍ତ୍ତି, ଗୋଟିଏ ଚିନା ମାଟିର ଦୀପ ଏବଂ ତାଙ୍କ ପାଖରୁ 64,000 ଟଙ୍କା, ଯେଉଁଟାକି ଅଲଗା ଅଲଗା ମନ୍ଦିରର ହୁଣ୍ଡିରୁ ସେମାନେ ଚୋରି କରିଥିଲେ ଏବଂ କିଛି ସାମାନ ସେମାନେ ବିକ୍ରି ବି କରିଦେଇଥିଲେ, ଯେଉଁଟାକି ତାଠୁ ପଇସା ଇଏ ତାଙ୍କୁ ମିଳିଥିଲା ଏବଂ ଗୋଟେ TVS star motor cycle, ଯେଉଁଟାକି ସେମାନେ ୟୁଜ୍ କରିଥିଲେ। ଆଉ ୟାଙ୍କର ଏମୋ ରହିଥିଲା, ଇଏ ଯେଉଁ ତାଙ୍କର ସମସ୍ତଙ୍କର ଇଏ ତିନିଟା ଭାଇ ଅଛନ୍ତି, ତାଙ୍କର ମା ହେଉଛି ନିର୍ମଳା ଆଚାର୍ଯ୍ୟ। ସେ ନିର୍ମଳା ଆଚାର୍ଯ୍ୟ ଏବଂ ଗୋଟିଏ ପୁଅ ଡେ ଟାଇମ୍ରେ ସେମାନେ ମନ୍ଦିରକୁ ରେକି କରିବେ। ରେକି କଲା ପରେ ସେମାନେ ଫାଇନାଲି ପ୍ଲାନ୍ ଚକଆଉଟ୍ କରିବେ। ପ୍ଲାନ୍ ଚକଆଉଟ୍ କଲା ପରେ ତାଙ୍କର ଯେଉଁ ନିର୍ମଳା ଆଚାର୍ଯ୍ୟ, ତାଙ୍କର ପୁଅମାନେ ମିଶିକି ରାତିରେ ଟେମ୍ପଲ ଥେଫ୍ଟ କରିବେ। ତ ଏମାନଙ୍କ ଉପରେ କଡ଼ା ଦଫା ଆମେ ଲଗା ହେଇଛି। ଆଉ ଏଇ ଯେଉଁ ଗ୍ୟାଙ୍ଗକୁ ଆମେ ଧରିଛୁ, ଏଇ ଗ୍ୟାଙ୍ଗ ମାନଙ୍କ ଠାରୁ ଆମେ ବହୁତ ସାରା ଆମର ଥାନା ଗୁଡ଼ାକର ଯେଉଁ କେସ୍ ଥିଲା, ସେଇଟା ଆମେ ପର୍ଦ୍ଦାଫାଶ କରିବାରେ ସକ୍ସେସ୍ ହେଇଛୁ, ଯେଉଁଟାକି ବାଲିକୁଦା, ରଘୁନାଥପୁର, ନାଉଗାଁव, ବିଡ଼ି ଏବଂ ଜଗତସିଂହପୁର ଥାନା ଏରିଆରେ ବହୁତ ଗୁଡ଼ାକ ମନ୍ଦିରରେ ଚୋରି ହେଇଥିଲା। ଏସ୍ପେଶାଲି ଏବେ ରିସେଣ୍ଟଲି ଦୁଇଟା, ଗୋଟେ ବିଶ୍ୱେଶ୍ୱର ମହାଦେବ ଟେମ୍ପଲ ବେଣୁପୁର ଏବଂ ବିରିବାଟି ବାଗଦେବୀ ଟେମ୍ପଲ, ସେମାନେ ଲାଷ୍ଟ ଲେଟେଷ୍ଟ ଏଇଟା ଟେମ୍ପଲ ଥେଫ୍ଟ କରିଥିଲେ। ତ ଏମାନଙ୍କୁ ଠାବ କଲା ପରେ ମୁଁ ଆଶା କରୁଛି ଆଉ ଟେମ୍ପଲ ଥେଫ୍ଟଟା ଆମ ଜଗତସିଂହପୁର ଜିଲ୍ଲାରେ କମିବ।
ତିର୍ତ୍ତୋଲ ଶାଗ ବାରିରେ ଯୋଉ ହେଇଥିଲା ସାର୍, ସେମାନେ ଏଥିରେ ଇନଭଲ୍ଭ ଅଛନ୍ତି କି?
ସେଇଟା ଆମେ ଇଣ୍ଟ୍ରୋଗେସନ ଚାଲିଛି, ଆଉ କିଛି ହେଲେ ଆମେ ଜଣେଇବୁ। ଆଉ ତାଙ୍କ ନାଁରେ ଗୁଡ଼ାଏ କେସ୍ ଅଛି ଆମର। ତାଙ୍କର ସିଏଟା ବି ବହୁତ ଇଏ ଅଛି। ଆପଣ ଯଦି ଦେଖିବେ, ଶାରଦା ଆଚାର୍ଯ୍ୟ ଯିଏ ଅଛି, ତାଙ୍କ ନାଁରେ 12ଟା କେସ୍ ଅଛି। ଜଗତସିଂହପୁରରେ 10ଟା, ନାଉଗାଁରେ ଗୋଟେ ଏବଂ ନିଆଳିରେ ଗୋଟେ। ବରଦା ପ୍ରସାଦ ଆଚାର୍ଯ୍ୟ, ତା ନାଁରେ 14ଟା କେସ୍ ଅଛି। ଜଗତସିଂହପୁରରେ ବି ଅଛି, ବାଲିଆପାଟଣା ୟୁପିଡିରେ ବି ଅଛି। ଏବଂ ନିର୍ମଳା ଆଚାର୍ଯ୍ୟ, ତାଙ୍କର ମା ଅଛି, ତା ନାଁରେ 10ଟା କେସ୍ ଅଛି। ଏବଂ ଆଉ ଗୋଟେ ଅଛି ଆନନ୍ଦ ଆଚାର୍ଯ୍ୟ, ତା ନାଁରେ ବି 12ଟା। ତ ଏମାନେ ପୁରା ହ୍ୟାବିଚୁଆଲ ଅଫେଣ୍ଡର୍ସ। ସେମାନେ ଏବେ ଏବେ ରିସେଣ୍ଟଲି ଜେଲରୁ ବାହାରିଥିଲେ। ଜେଲରୁ ବାହାରିଲା ପରେ ବି ସେମାନେ ସୁଧୁରି ନାହାନ୍ତି। ଆମେ କଡ଼ା ଦଫା ଗୁଡ଼ାକ ଲଗାଇଛି ଆଉ ଆମେ କୋର୍ଟକୁ ବି ପ୍ରେୟାର କରିବୁ, ଯେଉଁ ପ୍ରିଭିୟସ୍ ଯାହା କେସ୍ ଗୁଡ଼ାକରେ ଯାହାକୁ ବେଲ୍ ମିଳିଥିଲା, ତ ବେଲ୍ କଣ୍ଡିସନ ଭାୟୋଲେସନରେ ତାଙ୍କ ବେଲ୍ କେମିତି କ୍ୟାନସଲେସନ କରିବୁ, ସେଇଟା ବି ଆମେ ପ୍ରେ କରିବୁ।
ସାର୍, ନାଉଗାଁ କେସ୍ ଉପରେ କ'ଣ ହେଲା, ଗୋଦାମଚଣ୍ଡୀ ମନ୍ଦିର ଉପରେ?
ସେଇଟା ବି ଆମର ଟିମ୍ ଲାଗିଛି। ଆଉ ଏଇଥିରେ ବି ମାନେ ନୌଗାଁରେ ଡିଟେକ୍ସନ ହେଇଛି।
ତା କେସ୍ଟା।
ଏଇମାନେ ଯୋଉ ଅଛନ୍ତି, ନୌଗାଁରେ ବି ଇନଭଲ୍ଭ ଥିଲେ। ଆଉ ଅନ୍ୟ ଅନ୍ୟ ଜାଗାରେ ଯୋଉଠି ଟେମ୍ପଲ ଥେଫ୍ଟ ହେଇଛି, ତାଙ୍କୁ ବି ପଚରା ଉଚରା କରିବୁ, ଆଉ କିଛି ରିକଭରି ହେଇପାରିବ।
ଏମାନଙ୍କର ସାର୍ କେବଳ ଟେମ୍ପଲ ଥେଫ୍ଟ ନା ହାଉସ୍ ରବରି ବି ଅଛି?
ଓନ୍ଲି ଟେମ୍ପଲ ଥେଫ୍ଟ ତାଙ୍କର ଅଛି।
ସାର୍, ଏମାନେ ଯୋଉ ଚୋରି କରୁଥିଲେ, ଯାହାକୁ ବିକୁଥିଲେ, ସେମାନେ କିଛି ଧରା ହେବେ?
ରିସିଭର, ଆମର ଦୁଇଟା ରିସିଭର ଆମକୁ ଜଣା ପଡ଼ିଛି। ଆଉ ବହୁତ ଶୀଘ୍ର ତାଙ୍କୁ ବି ଆମେ ରେଡ୍ କରିକି ତାଙ୍କଠୁ ରିକଭରି କରିବୁ ଏବଂ ଆଇନ ଅନୁସାରେ ତାଙ୍କର ଆଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ।
ସାର୍, ଆମ ଜଗତସିଂହପୁର ଜିଲ୍ଲା ଭିତରେ, ଜିଲ୍ଲା ବାହାରେ ସେମାନେ?
ଗୋଟେ ଜିଲ୍ଲା ଭିତରେ ବି ଅଛି ଆଉ ଗୋଟେ ଜିଲ୍ଲା ବାହାରେ ବି ଅଛି।
Thank you sir.
Thank you.